ଦର୍ଶକ ବନ୍ଧୁ, ପୂର୍ବ ଏସିଆ ଏବେ ଏକ ଏମିତି ବାତାବରଣ ଭିତରେ ଗତି କରୁଛି, ଯାହାର ଭବିଷ୍ୟତ ଠିକ୍ ଭାବରେ କାହା ପାଖରେ ମଧ୍ୟ ନାହିଁ ବା ଏହାର ଉଚିତ ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ଏବଂ ଖାସ କରି ଯଦି ଭାରତ ସନ୍ଦର୍ଭରୁ ଏକଥା ଦେଖାଯାଏ, ଭାରତର ଦୃଷ୍ଟିକୋଣରୁ ଏହା ଦେଖାଯାଏ, ତାହେଲେ ଆଗାମୀ ଦିନରେ ଭାରତ ପାଇଁ ଇଷ୍ଟ ଏସିଆର ଏହି ସମସ୍ୟା ବି ଏକ ବଡ଼ ଆହ୍ୱାନ ହେବ। ଏକ ସୂଚନା ଅନୁଯାୟୀ ଜଣାପଡ଼ିଛି କି ଜାପାନର ସୀମାରେ ରୁଷ ବ୍ରହ୍ମୋସ ମିସାଇଲକୁ ନିୟୋଜିତ କରିଛି। କିଛି ଅନ୍ତରାଷ୍ଟ୍ରୀୟ ମିଡ଼ିଆରେ ଏକଥା ପ୍ରକାଶ ପାଇଛି କି ରଷିଆ ଏଭଳି ମିସାଇଲକୁ ନିୟୋଜିତ କରି ସିଧାସଳଖ ଜାପାନକୁ ଉସ୍କେଇବା ବା କ୍ରୋଧିତ କରିବା ପାଇଁ ଏକ ବାତାବରଣ ସୃଷ୍ଟି କରିଚାଲିଛି। ଚୀନ ଏବଂ ରଷିଆର ଯେଉଁ ସମ୍ପ୍ରତି କାର୍ଯ୍ୟକଳାପ ବଢ଼ି ଚାଲିଛି, ଏହା ପୂର୍ବ ଏସିଆରେ ଏକ ଭୟଙ୍କର ପରିସ୍ଥିତିକୁ ଯେକୌଣସି ମୁହୂର୍ତ୍ତରେ ଜନ୍ମ ଦେଇପାରେ ଏବଂ ଭାରତ ସନ୍ଦର୍ଭରେ ମଧ୍ୟ ଏହା ଏକ ବିରାଟ ବିପଦ ହୋଇପାରେ ବା ଆହ୍ୱାନ ହୋଇପାରେ। ମୋଟାମୋଟି ଯଦି ଆମେ ଏହି ଘୋଷଣାକୁ ଦେଖିବା ବା ଏହି ରିପୋର୍ଟକୁ ତର୍ଜମା କରିବା, ତାହେଲେ ଏହି ପଛରେ ଥିବା କାରଣଟାକୁ ଆମକୁ ଖୋଜିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଇତିହାସରେ ଦୁଇଟି ଦେଶର ଏପର୍ଯ୍ୟନ୍ତ କୌଣସି ପ୍ରକାରର ସନ୍ଧି ହୋଇନାହିଁ, ତାହା ହେଉଛି ଜାପାନ ଏବଂ ରଷିଆର। ତତ୍କାଳୀନ USSR ଯେତେବେଳେ ଥିଲା, ସୋଭିଏତ ସଂଘ, ସେ ମଧ୍ୟ ଜାପାନ ସହ କେବେ ସନ୍ଧି କରିନାହିଁ କି ଏଯାବତ୍ ରୁଷ ଏବଂ ଜାପାନ ମଧ୍ୟ ମିଳିତ ଭାବରେ କୌଣସି ସନ୍ଧିପତ୍ରରେ ଚୁକ୍ତି ସ୍ୱାକ୍ଷରିତ କରିନାହାନ୍ତି। ତେବେ ମୋଟାମୋଟି ରିପୋର୍ଟକୁ ଯଦି ଆମେ ଗୋଟିଏ ଧାଡ଼ିରେ ଦେଖିବା, ତାହେଲେ ରଷିଆ କୁରିଲ ଟାପୁରେ, ଜାପାନ ନିକଟସ୍ଥ କୁରିଲ ଟାପୁରେ ବ୍ରହ୍ମୋସ ମିସାଇଲକୁ ନିୟୋଜିତ କରିଛି। ଏଥିରେ ଯେଉଁ ପ୍ରଶ୍ନଟି ଉଠୁଛି ଯେ ଏ ବ୍ରହ୍ମୋସ, ଯାହା ଭାରତ ଏବଂ ରୁଷ ମିଳିତ ଭାବରେ ଏଭଳି ଏକ ମିସାଇଲର ନିର୍ମାଣ କରିଛନ୍ତି, ବ୍ରହ୍ମୋସ 1 କଥା ଆମେ ଜାଣିଛେ, ବ୍ରହ୍ମୋସ 2ର ମଧ୍ୟ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବାକୁ ଯାଉଛି, ଏଭଳି ଖବର ମଧ୍ୟ ଆମ ପାଖରେ ରହିଛି। କିନ୍ତୁ ପ୍ରକୃତରେ କ'ଣ ରଷିଆ ବ୍ରହ୍ମୋସ ମିସାଇଲକୁ ଏଭଳି କୁରିଲ ଟାପୁରେ, ଯାହା ଜାପାନର ନିକଟସ୍ଥ, ସେଥିରେ ମୁତୟନ କରିଛି କି? ଯଦି ଆପଣ ତଥ୍ୟ ସଂଗ୍ରହ କରିବେ, ତାହେଲେ ବ୍ରହ୍ମୋସ ମିସାଇଲ ମାନେ ଭାରତୀୟ ସାମରିକ ଶକ୍ତି, ଭାରତର ନୌସେନା ଏବଂ ଆଦି ଇତ୍ୟାଦି ମଧ୍ୟରେ ଭାରତ ସନ୍ଦର୍ଭରେ ବ୍ରହ୍ମୋସ ମିସାଇଲର ବ୍ୟାପକ ପରିପ୍ରକାଶ ଆପଣ ପାଇବେ। ଆଉ ଏବେ ଫିଲିପାଇନ୍ସର, ଯେହେତୁ ଭାରତଠାରୁ ଫିଲିପାଇନ୍ସ ବ୍ରହ୍ମୋସ ମିସାଇଲ କିଣିସାରିଛି, କିନ୍ତୁ ରଷିଆ କେବେ ହେଲେ କୌଣସି ଜାଗାରେ ବ୍ରହ୍ମୋସ ନାମକ ମିସାଇଲକୁ ଏଯାବତ୍ ବ୍ୟବହାର କରିନାହିଁ। ତାହେଲେ ପ୍ରଶ୍ନ ଉଠୁଛି, କ'ଣ ଏବେ ବ୍ରହ୍ମୋସର ବ୍ୟବହାର କରିଛି କି ନା? କୁହାଯାଏ ବ୍ରହ୍ମୋସ ଯେତେବେଳେ ନିର୍ମାଣ ହେଲା, ସେତେବେଳେ ରଷିଆର ଆଉ ଏକ ମିସାଇଲ ଥିଲା, ଯାହାକୁ କୁହାଯାଏ P-800 Onyx. ଏହି ମିସାଇଲରୁ ପ୍ରାୟ 70-80 ପ୍ରତିଶତର ଯେଉଁ ଟେକ୍ନୋଲୋଜି ରହିଛି ବା ଏହାର ନିର୍ମାଣ ଯେଉଁ ଡିଜାଇନ୍ ରହିଛି, ଏଥିରେ ବ୍ରହ୍ମୋସ ମିସାଇଲର ଏକ ନବନିର୍ମାଣ ରୂପକୁ ଗଠନ କରାଯାଇଛି। ଅର୍ଥାତ୍ ମୂଳ ଭାବରେ P-800 Onyx ଯେଉଁ ରଷିଆ ମିସାଇଲ ରହିଥିଲା, ଏହି ମିସାଇଲ ମଧ୍ୟ ଘାତକ ଏବଂ ଏହାକୁ ରୁଷ ଅନେକ ବାର ବ୍ୟବହାର କରିଛି, ଏପରିକି ୟୁକ୍ରେନ ଯୁଦ୍ଧରେ ମଧ୍ୟ ବ୍ୟବହାର କରୁଛି। ତେଣୁ ସମ୍ପ୍ରତି P-800 Onyx ମିସାଇଲକୁ ହିଁ କୁରିଲ ଟାପୁରେ, ଯାହା ଜାପାନର ନିକଟସ୍ଥ, ଏଠାରେ ରଷିଆ ମୁତୟନ କରିବାର ଦେଖାଯାଇଛି। ତାହେଲେ ରଷିଆ ଏଭଳି ଘଟଣା କରିବାର କାରଣ କ'ଣ ରହିଛି? ପୂର୍ବ ଏସିଆରେ ହଠାତ୍ ରଷିଆ ଏତେ ଉଦ୍ବେଗଜନକ ସ୍ଥିତି ବେଳେବେଳେ ନିର୍ମାଣ କରୁଛି କାହିଁକି? ଏ ସନ୍ଦର୍ଭରେ ଆଉ ଏକ ଘଟଣା ଯେଉଁ ରହିଛି, ତାହା ହେଉଛି, ମୁଁ ଆଗରୁ କହିଥିଲି, ନା ତ ସୋଭିଏତ ସଂଘ ଅମଳରେ, ନା ତ ବର୍ତ୍ତମାନ ରୁଷର ଅମଳରେ ଜାପାନ ସହ ଏହାର କୌଣସି ପ୍ରକାରର ସନ୍ଧିପତ୍ର ହୋଇନାହିଁ। ହଁ, ଏହା କୁହାଯାଇଛି କି 1983 ମସିହା ଠାରୁ ସୋଭିଏତ ସଂଘ ଯେବେଠୁ ଥିଲା, ସେବେଠୁ ଜାପାନ ଏବଂ ରୁଷ ମଧ୍ୟରେ ସିଜ୍ ଫାୟାର ବା ଅସ୍ତ୍ର ବିରତିର ଯେଉଁ ବିରାମ ନୀତି ରହିଛି, ତାହା ଚାଲୁ ରହିଛି। କିନ୍ତୁ ଏଥିନେଇ କୌଣସି ବ୍ୟକ୍ତିଗତ ଭାବରେ ଦୁଇଟି ରାଷ୍ଟ୍ରର ସନ୍ଧି ଏଯାବତ୍ ସ୍ଥାପନ ହୋଇନାହିଁ। କିନ୍ତୁ ରୁଷ ଏବେ ଜାପାନ ମୁହାଁ ହେବାର ଏକମାତ୍ର କାରଣ ହେଲା କି ଜାପାନ ହେଉଛି G7ର ଦେଶ ଏବଂ ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହୋଇଥିଲା, ସେତେବେଳେ ଅନ୍ୟ ଦେଶ ଭଳି ଜାପାନ ମଧ୍ୟ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରୁଷ ଉପରେ ଲଗାଇଥିଲା। ଆଉ ଏବେ ଆସିଲା ପ୍ରାଇସ୍ କ୍ୟାପ୍ର କଥା। ପ୍ରାଇସ୍ କ୍ୟାପ୍ ଅର୍ଥ ରୁଷ ଯେଉଁ ତେଲ ବିକ୍ରି କରିବ, ଅନ୍ତରାଷ୍ଟ୍ରୀୟ ବିଭିନ୍ନ ଦେଶର ସେବା ଯେକୌଣସି ଦେଶ ନେଇ ରୁଷରୁ ଯଦି ତେଲ କିଣିବ, ତାହେଲେ ଏହା ବ୍ୟାରେଲ ପିଛା $60 ବା ତାଠାରୁ କମ୍ରେ ହିଁ କିଣିପାରିବ। ଏଭଳି ଏକ ପ୍ରାଇସ୍ କ୍ୟାପ୍ର ନୀତିରେ ଜାପାନ ମଧ୍ୟ ସ୍ୱାକ୍ଷର କରିଛି। G7ର ଦେଶ ଜାପାନ ହୋଇଥିବାରୁ ରୁଷ ଉପରେ ସିଧାସଳଖ ଜାପାନର ଏହି ପ୍ରତିବନ୍ଧକ ଏବଂ ପ୍ରାଇସ୍ କ୍ୟାପ୍ରେ ସ୍ୱାକ୍ଷରିତ କରିବା ଉଦ୍ବେଗ ପ୍ରକାଶ କରିଛି ରୁଷ ଏଥିପାଇଁ ଜାପାନ ଉପରେ। ତେଣୁ ଏଭଳି ଘଟଣାରେ ଜାପାନ ସିଧାସଳଖ ଏବେ ରୁଷର ଯେଉଁ ରାଡାର ଭିତରକୁ ଚାଲି ଆସିଥିବା ବେଳେ ଭାରତ ପାଇଁ ଏହା ବଡ଼ ଆହ୍ୱାନ ବୋଲି ଜଣାପଡ଼ୁଛି। ଏମିତି ବି ପ୍ରାଇସ୍ କେପ୍ ଯେବେଠାରୁ G7ର ଦେଶ ଲଗାଇବା ଆରମ୍ଭ କରିସାରିଲେଣି, ସେବେଠୁ ସିଧାସଳଖ ତ କୁହାଯାଇଛି କି ଅନ୍ତରାଷ୍ଟ୍ରୀୟ ବୀମା ହେଉ ବା ଅନ୍ତରାଷ୍ଟ୍ରୀୟ କାର୍ଗୋ ସିପ୍ର ଯଦି ଯେକୌଣସି ଦେଶ ସେବା ନେବାକୁ ଚାହିଁବ, ତାହେଲେ ପ୍ରାଇସ୍ କେପ୍ ଅନୁଯାୟୀ ହିଁ ରୁଷରୁ ସେ ତେଲ କିଣିପାରିବ। ଚାଇନା ପାଇଁ, ଭାରତ ପାଇଁ, ପ୍ରାୟ ଦେଶ ପାଇଁ ଏଭଳି ଏକ ନିୟମର ଲାଗୁ ଆରମ୍ଭ କରିଛନ୍ତି G7 ଦେଶମାନେ। କିନ୍ତୁ ଯଦି ଜାପାନ ଏବଂ ଭାରତର ସମ୍ପର୍କ ଦେଖିବା, ଭାରତର ଅନେକ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଜାପାନର ନିବେଶ ରହିଛି। ଏକ ଆକଳନ ଅନୁଯାୟୀ ଜଣାପଡ଼ିଛି କି ଆଗାମୀ ଦିନରେ ଜାପାନ ପ୍ରାୟ ଭାରତରେ 42 ବିଲିୟନ ଡଲାରର ନିବେଶ କରିବ। ତେଣୁ ଏଭଳି କ୍ଷେତ୍ରରେ ଭାରତ ଏବଂ ଜାପାନ ମିଳିତ ଭାବରେ ଯେଉଁଭଳି ଅନ୍ତରାଷ୍ଟ୍ରୀୟ ବେପାରକୁ ବଢ଼ାଇବା ପାଇଁ ଲେନଦେନ ମାମଲା ଚଲେଇଛନ୍ତି, ଉଭୟ ଦେଶର ଏକ ଭଲ ସମ୍ପର୍କ ରହିଛି। ରୁଷ ସହ ମଧ୍ୟ ଭାରତର ଭଲ ସମ୍ପର୍କ ରହିଛି ଏବଂ ରୁଷ ଏବଂ ଜାପାନ ଯେତେବେଳେ ମୁହାଁମୁହିଁ ହେବେ, ସେତେବେଳେ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏହା ଏକ ଆହ୍ୱାନ ସୃଷ୍ଟି କରିବ। ଯଦି ଏମିତି ପରିସ୍ଥିତି କେତେବେଳେ ସୃଷ୍ଟି ହୁଏ, ଭାରତ କାହା ପକ୍ଷ ନେବ? ଆମେରିକା ଦୂରରେ ରହିଲା, ରଷିଆ ଦୂରରେ ରହିଲା, ଭାରତ ଉଭୟ ଦେଶକୁ ସମତୁଲ କରି ଅନ୍ତରାଷ୍ଟ୍ରୀୟ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଏସିଆ ଭିତରେ ଏଭଳି ଏକ ବାତାବରଣ ଭିତରେ ଭାରତ କେମିତି ଭାବରେ ଜାପାନ ଏବଂ ରଷିଆ ସହ ସମତୁଲ ଏକ ବ୍ୟବଧାନ ଦେଇ ଗତି କରିବ, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ କଠିନ ସମୟ ହେବ। କାରଣ ଦିନକୁ ଦିନ ଚୀନ ଏବଂ ରୁଷ ସିଧାସଳଖ କ୍ରୋଧିତ ହେବା ବା ସେଭଳି ଉଦ୍ବେଗଜନକ ପରିସ୍ଥିତିକୁ ସୃଷ୍ଟି କରିବା ପାଇଁ ନୂଆ ନୂଆ ଏକ ଘଟଣା ରୀତିମତ ଏହି ଦୁଇ ଦେଶକୁ ନେଇ ଘଟୁଥିବାର ଦେଖାଯାଉଛି। କିନ୍ତୁ ଭାରତ ନିଜର ନିରପେକ୍ଷ ରଣନୀତି ନେଇ ଅନେକ ଦେଶ ସହ ସମ୍ପର୍କରେ ଥିବାବେଳେ ସେହି ଦେଶମାନେ ପରସ୍ପର ଯେଉଁ ବିରୋଧାଭାସ ଚଲେଇଛନ୍ତି ବା ବିରୋଧାଭାସ ଉଭୟ ଦେଶ ମଧ୍ୟରୁ ଦେଖିବାକୁ ମିଳୁଛି, ତାହା ସମୟ ସମୟରେ ଭାରତ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଥିଲେ ମଧ୍ୟ ଏଯାବତ୍ ଭାରତ ନିଜର ନିରପେକ୍ଷ ରଣନୀତି ଅନୁଯାୟୀ ମାମଲାକୁ ତ ଦବେଇ ଆସିଛି। କିନ୍ତୁ ରୁଷ ଏବଂ ଜାପାନ ଭଳି ଦେଶ ଉଭୟ ଭାରତ ସହ ଯେଉଁଭଳି ଭାବରେ ସମ୍ପୃକ୍ତ, ଏମାନଙ୍କ ଭିତରେ କୌଣସି ପ୍ରକାରର ମନୋମାଳିନ୍ୟ ବା ବିରୋଧାଭାସ ଯଦି ସୃଷ୍ଟି ହୁଏ, ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ବଡ଼ ଧରଣର ଆହ୍ୱାନ ବା ପ୍ରଶ୍ନବାଚୀ ନିଶ୍ଚିତ ମାତ୍ରାରେ ଠିଆ କରାଇବ। ତେଣୁ ଏବେ ଜଣାପଡ଼ୁଛି କି ଆଗକୁ ଚାଲି ସିଧାସଳଖ ଭାରତ, ରୁଷ ଏବଂ ଜାପାନର ରଣନୀତି କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।